ପୁରୀରେ ମହାପ୍ରଭୁଙ୍କ ସୁନାବେଶରେ ବଡ଼ଦାଣ୍ଡ କମ୍ପି ଉଠିଥିଲା। ବିଶ୍ୱପ୍ରସିଦ୍ଧ ପୁରୀ ଧାମରେ ଆଜି ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇ ସୁନାବେଶ ପାଳିତ ହୋଇଥିଲା। ବଡ଼ ଠାକୁର, ବଡ଼ ଦେଉଳ ଓ ବଡ଼ଦାଣ୍ଡ ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ଅଲୌକିକ ଶକ୍ତି, ଯାହା ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରି ଆଜି ପୁରୀ ଧାମ ନାମରେ ପରିଚିତ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭକ୍ତଙ୍କୁ ରାଜରାଜେଶ୍ୱରୀ ବା ରାଜରାଜ ରୂପରେ ଦର୍ଶନ ଦେବା, ଐଶ୍ୱର୍ଯ୍ୟ ଓ ବିଜୟର ପ୍ରତୀକ ପ୍ରଦର୍ଶନ କରିବା ଏବଂ ବାହୁଡ଼ା ଯାତ୍ରା ପରେ ରଥ ଉପରେ ପରମ ଚୈତନ୍ୟ ଆଧ୍ୟାତ୍ମିକ ପ୍ରଦାନ କରିବା। ଏହା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମାନବୀୟ ଲୀଳାର ଏକ ଅନନ୍ୟ ପରମ୍ପରା। ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ଏବଂ ରାଷ୍ଟ୍ରର ପ୍ରକୃତ ରାଜା, ଏହା ପ୍ରମାଣ କରିବା ପାଇଁ ସୁନାବେଶ କରାଯାଏ। ଅନ୍ୟ ବେଶମାନଙ୍କରେ ପ୍ରଭୁଙ୍କର ମାଧୁର୍ଯ୍ୟ ଦେଖାଯାଏ, କିନ୍ତୁ ସୁନାବେଶରେ ତାଙ୍କର ଅଲୌକିକ ଓ ବିଶ୍ୱ ନିୟନ୍ତା ରୂପ ଜଳଜଳ ହୋଇ ଦେଖାଯାଏ। ବାହୁଡ଼ା ଯାତ୍ରା ପରଦିନ ଏହା ସିଂହଦ୍ୱାରରେ ରଥ ଉପରେ ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କଲେ କୋଟି କୋଟି ଭକ୍ତ ଅଶେଷ ପୁଣ୍ୟ ମୁକ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବର୍ଷକ ଭିତରେ କେବଳ ଆଜି ଗୋଟିଏ ଦିନ ଶ୍ରୀଜୀଉମାନେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ବଡ଼ଦାଣ୍ଡ କମ୍ପି ଉଠିଥିଲା। ସମସ୍ତ ଭକ୍ତ ଭଗବାନଙ୍କର ମିଳନ ହୋଇଥିଲା। ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।